ଶୀଘ୍ର ଗତି କରିଣ
ରେ ମର୍କଟ, ସ୍ୱାମୀକି ମୋହର କରିଣ ବିନାଶ, ଅନେକ ଗର୍ବ ବହୁଅଛୁ ତୁଇ। ଏଇ ତୀକ୍ଷ୍ଣ ଧାରେ କାଟି ତୋ ମସ୍ତକ, ଗଣ୍ଡିକି ଫିଙ୍ଗି ଦେବି ସମୁଦ୍ର ଗର୍ଭରେ।
ଆରେ ତୁ ତ ସାମାନ୍ୟ ନାରୀ, ଏ ବ୍ରହ୍ମଚାରୀ ସଙ୍ଗେ କି କରିବୁ ଯୁଦ୍ଧ? ଯା ଯା ଯା, ଫେରି ଯା। ତୋର ଅନ୍ତଃପୁର ମଧ୍ୟେ ଗର୍ଭ ଧରି ଜନନୀ ହୋଇଲୁ ଅଳ୍ପ ଦିନ ପରା, କି କରିବୁ ରଣ? ଫେରି ଯା, ଫେରି ଯା ମୋର ସମ୍ମୁଖରୁ।
ରେ ମର୍କଟ, ଏଇ
କେଉଁ
ତୋରେ କଥା ନ ଜାଣୁ କି ପରାକ୍ରମ ମୋର?
ତେବେ ଆଲୋ ରାକ୍ଷସୀ, ଏଇ ଗଲା ଦେବି ତୋହର ପ୍ରାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆରେ ପାଦ ଧରି ଆରେ ଦୁଗ୍ଧପାନ ଶିଶୁ ତୁହି କେଉଁ ଯା ଯା, ଫେରିଯା ନଗରକୁ, କିଛି ଦିନ ବଞ୍ଚିବୁ।
ରେ ରାକ୍ଷସ ଛୁଆ, ଭାବିଅଛୁ ମନେ ସୁଝିବାକୁ ପିତୃଋଣ ମୋର? କହୁଅଛି ମୁହିଁ, ଅଳ୍ପ ମତେ ନଦିଅ ତୁହି ଦେବ ଧ୍ୱଂସ। ରେ ବାନର, ଏ ଉତ୍ତର ପାଇବା ବୁଲା ମତେ ମୋର ହସ୍ତ ମୋର ସମ୍ମୁଖରେ କର ସମର। ବେଶ, ପ୍ରସ୍ତୁତ ମୁଁ। କୌତୁକ ମନ ଦେଇ ଶୁଣ, କୌତୁକ ମନ ଦେଇ ଶୁଣ। କି ଆଶ୍ଚର୍ଯ୍ୟ! ସାମାନ୍ୟ ଶିଶୁ ପୁଣି ଯୁଦ୍ଧ ମୋର ସଙ୍ଗେ ଲାଲ ଦର୍ଦ ହେତୁ ନ ପାରୁଛି ଧରା। ପିତାଙ୍କୁ ମୋର କରିଲେଣି ସ୍ମରଣ। ଆଚ୍ଛା, ଦେ ତ ଦେବେ ଧୂଳି ତାହାରି ଅକସ୍ମାତ ପଡ଼ିବ ସେ ଧରା। ଓ ଜୟ ଜୟ ପବନ ହେ। ରେ ବାନର, ରେ, କି ଭାବନା କରୁଅଛୁ ତୁହି? ରେ ରାକ୍ଷସ ଛୁଆ, ଅପେକ୍ଷା କର, ଅପେକ୍ଷା କର, ଆଉ ଅଳ୍ପ ସମୟ ମଧ୍ୟେ ଯିବ ଯମପୁର। ହନୁମନ୍ତ ସୁମରତେ ବହି ରହେ, ପବନ ଆକାଶେ ରହିଲେ। ସୁମର।
ପ୍ରଭୁ, ପ୍ରଣାମ ଚରଣେ।
ଆୟୁଷ୍ମାନ ଭବ।
ପିତାମହ, ପ୍ରଣାମ ଚରଣେ।
ହନୁମାନ, ଇଏ ଭକ୍ତିରେ କରଇ ପ୍ରଣାମ।
ପ୍ରଭୁ, କି କହିବି ସେ ଗୋପନ ରହସ୍ୟ, ଲଜ୍ଜା ହୁଏ ମୋର ମନେ। ଲଙ୍କା ଦଗ୍ଧ କରି ଫେରିବା ସମୟରେ ଦେହ ସମଥଳ ପଡ଼ିଲା ସମୁଦ୍ରେ, ତାହା ଏକ ମୀନ ଖେପିଲା ଗର୍ଭକୁ, ସେ ମତ୍ସ୍ୟ ପଡ଼ିଲା ଧୀର ଜାଲରେ, ଦେଲା ନେଇ ମହିରାବଣ କାଟନ୍ତେ ସେ ମତ୍ସ୍ୟ। ସେ ମତ୍ସ୍ୟ କାଟି ଜନ୍ମ ହେଲା ଏକ ମକର ଧ୍ୱଜ। ତେଣୁ ଏହି ମୋର ମୋହନ ନନ୍ଦନ ହନୁମାନ, ହନୁମାନ କହୁଅଛି ହନୁମାନ ରେ, ଶୁଣ ମୋର ବଚନ, ବୁଝାଉଛି ବାବୁ ତୋତେ ବାରେ ରଘୁନନ୍ଦନ। ତୋହର ପୁତ୍ରକୁ କରିବା ଏହି ଠାରେ ଦେବତୀ, ଡାକିଆ ବିଷ୍ଣୁକୁ ଯାଅ।
ବାବୁରେ ମାରୁତି, ଯାଇ ତୁମେ ଡାକିଆଣ ଗ୍ରହ ବିପ୍ରଗଣେ, ତୁମ୍ଭ ପୁତ୍ରକୁ ଏଠାରେ କରିବା ରାଜନ।
ଦେଶ ପ୍ରଭୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।